ଏକଛତ୍ରବାଦ ଶାସକ କୁହାଯାଉଥିବା ଇରାକର ପୂର୍ବତନ ରାଷ୍ଟ୍ରପତି ସଦ୍ଦାମ ହୁସେନଙ୍କ ବଡ଼ ଝିଅ ରଗଦ ହୁସେନ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ତାଙ୍କର ବାହାଘର ହୋଇଯାଇଥିଲା। ସେତେବେଳେ ତାଙ୍କ ବୟସ ମାତ୍ର 15 ବର୍ଷ ଥିଲା। ଏହି ବାହାଘର ବେଳେ ଇରାକ ଓ ଇରାନ ମଧ୍ୟରେ ଯୁଦ୍ଧ ଚାଲୁଥିଲା। 1996 ମସିହା ଫେବୃଆରୀରେ ନିଜ ପରିବାର ଲୋକଙ୍କ କହିବା ଅନୁସାରେ ରଗଦ ଛାଡ଼ପତ୍ର ବା ତଲାକ ନେଇଥିଲେ। ଆଉ ତଲାକର 2 ଦିନ ପରେ ତାଙ୍କ ସ୍ୱାମୀକୁ ହତ୍ୟା କରିଦିଆଯାଇଥିଲା। ରଗଦଙ୍କ ବାହାଘର ତାଙ୍କ ବାପା ସଦ୍ଦାମ ହୁସେନଙ୍କ ଦାଦା ପୁଅ ଭାଇ ହୁସେନ କାମେଲ ଅଲ୍ ମାଜିଦ ସହିତ ହୋଇଥିଲା, ଯିଏକି ସମ୍ପର୍କରେ ତାଙ୍କର ଦାଦା ବା ଚାଚା ଥିଲେ। ହୁସେନ କାମେଲ ସେତେବେଳେ ସଦ୍ଦାମ ହୁସେନଙ୍କ ସୁରକ୍ଷାରେ ନିୟୋଜିତ ଥିଲେ। ସଦ୍ଦାମଙ୍କ ଅନ୍ୟ ଜଣେ ଝିଅ ଅର୍ଥାତ୍ ରଗଦଙ୍କ ଭଉଣୀ ରାନା ସଦ୍ଦାମଙ୍କ ବାହାଘର ମଧ୍ୟ ହୁସେନ କ୍ୟାମେଲର ଭାଇ ସଦ୍ଦାମ କ୍ୟାମେଲ ଅଲ୍ ମାଜିଦ ସହିତ ହୋଇଥିଲା। ସଦ୍ଦାମ ହୁସେନଙ୍କ ଦୁଇ ଝିଅଙ୍କ ବାହାଘର, ଛାଡ଼ପତ୍ର ଓ ସେମାନଙ୍କ ସ୍ୱାମୀଙ୍କୁ ହତ୍ୟା ନେଇ ରହିଛି ଦୁଃଖଦ କାହାଣୀ। 2018ରେ ସଦ୍ଦାମଙ୍କ ବଡ଼ ଝିଅ ରଗଦ ହୁସେନଙ୍କ ନାଁ ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ରଖିଦେଇଥିଲେ ତତ୍କାଳୀନ ଇରାକ ସରକାର। ତେବେ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଅନେକ ଖୁଲାସା କରିଥିଲେ ରଗଦ। ତାଙ୍କ କହିବା ଅନୁସାରେ ବାପା ସଦ୍ଦାମ ହୁସେନ ତାଙ୍କର 5 ସନ୍ତାନ ମଧ୍ୟରୁ କାହା ଉପରେ ବି ବାହାଘରକୁ ନେଇ ଚାପ ପକାଇ ନଥିଲେ। ଝିଅମାନଙ୍କ ବାହାଘର ପାଇଁ ଯଦି କେହି ବି ପ୍ରସ୍ତାବ ଦେଉଥିଲେ, ତାହେଲେ ତାଙ୍କ ବାପା ତାଙ୍କୁ ଓ ତାଙ୍କ ଭଉଣୀମାନଙ୍କୁ ନିଜର ଇଚ୍ଛା କ'ଣ ବୋଲି ପଚାରୁଥିଲେ। ରଗଦ କହିଛନ୍ତି କି ବାପା ଆମକୁ ପୁରା ସ୍ୱାଧୀନତା ଦେଇଥିଲେ। ମୁଁ ସେତେବେଳେ କିଶୋରୀଟିଏ ଥିଲି। ଖରାଦିନ ଦ୍ୱିପ୍ରହର ସମୟ ଥିଲା। ମୋ ବାପା କବାଟ ଖଟଖଟ କରି ଭିତରକୁ ଆସିଥିଲେ। ମୋର ଟିକେ ଆଖି ଲାଗିଯାଇଥିଲା। ସେ ବହୁତ ସ୍ନେହରେ ମୋତେ ଉଠାଇଲେ। ସେଜରେ ମୋ ପାଖରେ ସେ ବସିଗଲେ ଆଉ ମୋ ହାଲଚାଲ ପଚାରିଥିଲେ। ତାପରେ ପୁଣି ପଚାରିଥିଲେ, ତୁମର ଜଣେ ପ୍ରେମିକ ଅଛି? ଖାଲି ପଚାରି ନଥିଲେ, ସେ ତାର ନାଁ ବି କହିଥିଲେ। ଏହି ସାକ୍ଷାତକାରରେ ରଗଦ କହିଛନ୍ତି କି ବାହାଘର ତ ପରିବାର ଭିତରେ ହିଁ ହେବାର ଥିଲା, ତେଣୁ ଏଥିରେ କିଛି ଅସୁବିଧା ନଥିଲା। ବାପା କହିଥିଲେ, ତୁମେ ପ୍ରସ୍ତାବ ସ୍ୱୀକାର କରିପାର କିମ୍ବା ନ କରିପାର, ଏହା ତୁମର ଇଚ୍ଛା। ବାପା ଯେତେବେଳେ ମୋତେ ଏସବୁ କଥା କହୁଥିଲେ, ମୁଁ ଲାଜେଇ ଯାଇଥିଲି। ସେ ପୁଣି କହିଥିଲେ, ତୁମ ନିଷ୍ପତ୍ତି ତୁମେ ତୁମ ମାଙ୍କୁ ଜଣାଇଦେବ। ହୁସେନ କାମେଲ ଅଲ୍ ମାଜିଦ ମୋ ବାପାଙ୍କର ସୁରକ୍ଷା ଦଳରେ ଥିଲେ, ତେଣୁ ସବୁବେଳେ ମୋ ବାପା ସଦ୍ଦାମ ହୁସେନଙ୍କ ସହ ତାଙ୍କର ସାକ୍ଷାତ ହେଉଥିଲା। ମୋ ବାପା ତାଙ୍କର ସୁରକ୍ଷାକର୍ମୀମାନଙ୍କୁ ଭୋଜନ ପାଇଁ ଡାକୁଥିଲେ, ଯେଉଁଥିରେ ସେ ମଧ୍ୟ ସାମିଲ ଥିଲେ। ଆମେ ଦୁଇ ଜଣ ପରସ୍ପରକୁ ପ୍ରେମ କରୁଥିଲୁ। ଏକଥା ମୋ ମାଙ୍କୁ ବି ଜଣାଥିଲା। ସେତେବେଳେ ମୁଁ ପିଲା ଥିଲି, କିନ୍ତୁ ଏହି ପ୍ରେମ ଶୀଘ୍ର ବାହାଘରର ରୂପ ନେଇଥିଲା। ବାହାଘର ପରେ ବି ମୁଁ ପଢ଼ା ଜାରି ରଖିଲି ଓ ଗ୍ରାଜୁଏସନ୍ ପୂରା କଲି। ମୋ ସ୍ୱାମୀ କିନ୍ତୁ ଚାହୁଁନଥିଲେ ମୁଁ ପାଠ ପଢ଼େ ବୋଲି। ତଥାପି ମୁଁ ପଢ଼ା ସମ୍ପୂର୍ଣ୍ଣ କରିଥିଲି। ମୋ ସ୍ୱାମୀ ବୋଧହୁଏ ଈର୍ଷା ପାଇଁ ଏମିତି କରୁଥିଲେ। ଇରାକରେ ସେତେବେଳେ ସୁରକ୍ଷାକୁ ନେଇ କୌଣସି ସମସ୍ୟା ନଥିଲା, ତେଣୁ ସ୍କୁଲ ଯିବାକୁ ନଦେବା ପାଇଁ ଜିଦ୍ କରିବା ପଛରେ କୌଣସି କାରଣ ହିଁ ନଥିଲା। ତେବେ ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଥିଲେ ଆଉ ମୋ ବାପା ମାଆଙ୍କୁ ବି ଆଦର କରୁଥିଲେ। ତେବେ ମୋ ବାପା ମୋତେ ବହୁତ ଅଧିକ ଭଲ ପାଉଥିଲେ, ଯାହାର ତୁଳନା ମୋ ସ୍ୱାମୀ କିମ୍ବା ପିଲାମାନଙ୍କ ସହିତ କରିହେବ ନାହିଁ। ରଗଦ କହିଥିଲେ କି ଇରାକ ଇରାନ ଯୁଦ୍ଧ ବେଳେ ମୁଁ ଛୋଟ ଥିଲି ଆଉ ସ୍କୁଲରେ ପଢ଼ୁଥିଲି। ଯୁଦ୍ଧ ସମୟର କଥା ମନେ ପକାଇ ସେ କହିଥିଲେ, ସେତେବେଳେ ଆମର ଆଉ ଏକ ଘର ଥିଲା, ସେଠାକୁ ବି ଆମେ ଯିବା ଆସିବା କରିପାରୁଥିଲୁ। ଦିନେ ମୁଁ ସ୍କୁଲ ଯାଇନଥିଲି, କାରଣ ବହୁତ ଜୋରରେ ବୋମା ବର୍ଷଣ ହେଉଥିଲା। ବାପା ସେନା ପୋଷାକରେ ଆସି ପଚାରିଲେ, ତୁମେ ସ୍କୁଲ କାହିଁକି ଯାଇନ? ମୁଁ ଯୁଦ୍ଧ ପାଇଁ ବିପଦ ଥିବା କଥା କହିଥିଲି। ହେଲେ ବାପା କହିଲେ, ଅନ୍ୟ ପିଲାମାନେ ତ ସ୍କୁଲ ଯାଉଛନ୍ତି, ତୁମେ ବି ଯିବା ଦରକାର। ସେ କହିଥିଲେ କି ଯଦି ତୁମେ ସ୍କୁଲ ଯିବ, ତାହେଲେ ସ୍କୁଲର ଅନ୍ୟ ପିଲାମାନଙ୍କର ବି ସାହସ ବଢ଼ିବ। ତୁମେ ସେମାନଙ୍କ କଥା ବି ଭାବିବା ଦରକାର। ମୋ ବାପା ଚାହୁଁନଥିଲେ କି ସଦ୍ଦାମ ହୁସେନଙ୍କ ପିଲା ହୋଇଥିବାରୁ ଆମକୁ କୌଣସି ସ୍ୱତନ୍ତ୍ର ସୁବିଧା ବା ଅଧିକାର ମିଳୁ। ମୋ ଭାଇମାନଙ୍କ ଜୀବନ ତ ଇରାକର ସୁରକ୍ଷା ପାଇଁ ଯାଇଛି। ଏହି ସାକ୍ଷାତକାର ବେଳେ ରଗଦ ଆହୁରି କହିଥିଲେ ଯେ ମୁଁ କୌଣସି ରାଜନୈତିକ ନିଷ୍ପତ୍ତିରେ ସାମିଲ ହେଉନଥିଲି, କିନ୍ତୁ କିଛି ସାମାଜିକ ପ୍ରସଙ୍ଗରେ ଭାଗ ନେଉଥିଲି। କିଛି ମାମଲାରେ ମୋ ସ୍ୱାମୀଙ୍କ ସହିତ ବି ମୋର ଯୁକ୍ତିତର୍କ ହେଉଥିଲା। ତେବେ ରଗଦ ତାଙ୍କ ବାପା ସଦ୍ଦାମ ହୁସେନ ଏବଂ ସ୍ୱାମୀ ହୁସେନ କ୍ୟାମେଲଙ୍କ ସମ୍ପର୍କରେ ଆସିଥିବା ତିକ୍ତତା ବିଷୟରେ ବି ଏହି ସାକ୍ଷାତକାରରେ କହିଥିଲେ। ସେ କହିଥିଲେ କି ମୁଁ ଏକୁଟିଆ ନଥିଲି ଯାହାର ସ୍ୱାମୀଙ୍କର ହତ୍ୟା ହୋଇଥିଲା। ସେତେବେଳେ ଇରାକର ଅନେକ ମହିଳା ନିଜ ସ୍ୱାମୀ ତଥା ପରିଜନଙ୍କୁ ହରାଇଥିଲେ। ମୋ ସ୍ୱାମୀ 1995 ଅଗଷ୍ଟ ମାସରେ ଜୋର୍ଡାନ ଚାଲିଯାଇଥିଲେ। ଯିବା ସମୟରେ ସେ ମୋ ସହିତ ଯୋଗାଯୋଗ କରିଥିଲେ। ମୋତେ ଲାଗୁଥିଲା କି ସେ ଏଠାରେ ରହିଲେ ହିଂସା ବଢ଼ିବ, ତେଣୁ ତାଙ୍କର ଇରାକ ଛାଡ଼ିବା ନିଷ୍ପତ୍ତିକୁ ମୁଁ ସମର୍ଥନ କରିଥିଲି। ତେବେ ସଦ୍ଦାମ ହୁସେନଙ୍କ ଝିଅ ହୋଇଥିବାରୁ ମୁଁ ଅନ୍ୟ ଦେଶକୁ ଯିବା ସହଜ ନଥିଲା, କିନ୍ତୁ ଜୋର୍ଡାନରେ ଆମକୁ ଜୋରଦାର ସ୍ୱାଗତ କରାଯାଇଥିଲା। ମୋତେ ବିଲକୁଲ ଲାଗୁନଥିଲା ଯେ ମୁଁ ଅନ୍ୟ ଦେଶରୁ ଆସିଛି। ହେଲେ ମୋତେ ଜଣାନଥିଲା ଯେ ଜୋର୍ଡାନ ଆସିବା ପରେ ମୋ ସ୍ୱାମୀ ପ୍ରେସ୍ କନଫରେନ୍ସରେ କ'ଣ କହିବେ। ଯେତେବେଳେ ପ୍ରେସ୍ କନଫରେନ୍ସର ଭିଡିଓ ସାମ୍ନାକୁ ଆସିଲା, ମୁଁ ଜାଣିବାକୁ ପାଇଲି କି ମୋ ସ୍ୱାମୀ ହୁସେନ କ୍ୟାମେଲ ମୋ ବାପା ସଦ୍ଦାମ ହୁସେନଙ୍କ ବିରୋଧରେ କହିଛନ୍ତି। ମୋ ସ୍ୱାମୀ କହିଥିଲେ କି ସେ ଜୋର୍ଡାନ ଆସିବା ପରେ ଇରାକରେ ସଦ୍ଦାମ ହୁସେନଙ୍କ ଶାସନ ଦୋହଲି ଯାଇଛି। ଏହା ସହ ଇରାକର ସେନାକୁ ମଧ୍ୟ ସେ କ୍ଷମତା ପରିବର୍ତ୍ତନ ପାଇଁ ପ୍ରସ୍ତୁତ ରହିବାକୁ କହିଥିଲେ। ହୁସେନ କ୍ୟାମେଲ ଅଲ୍ ମାଜିଦ ଓ ତାଙ୍କ ଭାଇ ସଦ୍ଦାମ କ୍ୟାମେଲ ଅଲ୍ ମାଜିଦ 1995 ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଇରାକ ଛାଡ଼ି ଜୋର୍ଡାନ ଆସିଥିଲେ। ଦୁଇ ଭାଇଙ୍କ ସହିତ ସେମାନଙ୍କ ସ୍ତ୍ରୀ ରଗଦ ଏବଂ ରାନା ମଧ୍ୟ ଜୋର୍ଡାନକୁ ଚାଲି ଆସିଥିଲେ, ଯିଏକି ଦୁଇ ଭଉଣୀ ତଥା ଇରାକ ଶାସକ ସଦ୍ଦାମ ହୁସେନଙ୍କ ଦୁଇ ଝିଅ ଥିଲେ। ସେତେବେଳେ କିନ୍ତୁ ଏହି ଦୁଇ ଭାଇ ସଦ୍ଦାମ ହୁସେନଙ୍କର ସବୁଠାରୁ ବିଶ୍ୱସ୍ତ ଥିଲେ ଏବଂ ଇରାକ ସେନାବାହିନୀର ସମସ୍ତ କାମ ଦେଖାରଖା କରୁଥିଲେ। ତେବେ ଏହି ଦୁଇ ଭାଇ ଜୋର୍ଡାନ ଆସିବା ବେଳେ ଇରାକୀ ସେନାର 15 ଜଣ ଅଧିକାରୀ ମଧ୍ୟ ସେମାନଙ୍କ ସହିତ ଆସିଥିଲେ। ତେବେ ଏମାନଙ୍କୁ ନିଜ ଦେଶରେ ଆଶ୍ରୟ ଦେଇଥିବାରୁ ଜୋର୍ଡାନ ରାଜା କିଙ୍ଗ ହୁସେନଙ୍କ ଉପରେ ପ୍ରବଳ ରାଗି ଯାଇଥିଲେ ଇରାକ ରାଷ୍ଟ୍ରପତି ସଦ୍ଦାମ ହୁସେନ। ହେଲେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ କିଙ୍ଗ ହୁସେନଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ। ତେବେ ଏହି ପ୍ରସଙ୍ଗରେ ରଗଦଙ୍କ କହିବା କଥା ହେଲା, ମୋ ସ୍ୱାମୀଙ୍କ ଖ୍ୟାତି ଓ ପତିଆରା ବୃଦ୍ଧି ହେଉଥିଲା। ମୋ ବାପାଙ୍କ ପରେ ସେ ଇରାକରେ ଦ୍ୱିତୀୟ ପ୍ରଭାବଶାଳୀ ବ୍ୟକ୍ତି ଭାବେ ଉଭା ହେଉଥିଲେ। ଆମ ପରିବାର ସହ ଘନିଷ୍ଠ ସମ୍ପର୍କ ଥିବାରୁ ତାଙ୍କର ପ୍ରତିଷ୍ଠା ବୃଦ୍ଧି ପାଇଥିଲା। ତାଙ୍କ ପାଖରେ ନିଷ୍ପତ୍ତି ନେବାର କ୍ଷମତା ଥିଲା ଏବଂ ତାଙ୍କ ଭିତରେ ଏହି ସାହସ ଥିଲା ଯେ ସମସ୍ତ ଭୂମିକାକୁ ସେ ଠିକ୍ ଭାବେ ତୁଲାଇ ପାରିବେ। ମୋତେ ବାହା ହେବା ଆଗରୁ ହିଁ ସେ ଏହି ଦିଗରେ ଆଗକୁ ବଢ଼ୁଥିଲେ। ଆମ ବାହାଘର ବେଳେ ସେ ସ୍ପେଶାଲ ସିକ୍ୟୁରିଟିର ପ୍ରଭାରୀ ବା ମୁଖିଆ ଥିଲେ। ଇରାନ ସହ ଯୁଦ୍ଧ ବେଳେ ମଧ୍ୟ ସେଥିରେ ସାମିଲ ସେନାବାହିନୀର ସେ ମୁଖ୍ୟ ଥିଲେ। ଏହି ସେନା ମୋ ବାପା ସଦ୍ଦାମ ହୁସେନଙ୍କ ସୁରକ୍ଷା ଦାୟିତ୍ୱରେ ଥିଲା। ତେଣୁ ଦେଖିବାକୁ ଗଲେ ପୁରା ଦେଶର ସୁରକ୍ଷାର ଭାର ମୋ ସ୍ୱାମୀଙ୍କ ଉପରେ ହିଁ ଥିଲା। ତେବେ ତାଙ୍କର ତଲାକ ବା ଛାଡ଼ପତ୍ର ବିଷୟରେ ରଗଦ କୁହନ୍ତି କି ଇରାକ ଛାଡ଼ିବା ପରେ ମୋ ସ୍ୱାମୀ ହୁସେନ କ୍ୟାମେଲ ପରିସ୍ଥିତିକୁ ଠିକ୍ରେ ସମ୍ଭାଳି ପାରିନଥିଲେ। ତାଙ୍କର ପ୍ରକୃତି ଏବଂ ଉଦ୍ଦେଶ୍ୟ ବଦଳି ଯାଇଥିଲା। ସେ ଓ ତାଙ୍କ ଭାଇ ମୋ ବାପାଙ୍କ ବିରୋଧରେ ଅନ୍ୟ ଏକ ଗୋଷ୍ଠୀକୁ ଉସ୍କାଉଥିଲେ ଏବଂ ତାର ନେତୃତ୍ୱ ନେଉଥିଲେ। ଗୋଟିଏ ମାସରେ ହିଁ ଏକଥା ଜଣାପଡ଼ିଯାଇଥିଲା। ତେଣୁ ଇରାକ ଫେରିବାର ଦିନକ ପରେ 1996 ଫେବୃଆରୀ 12 ତାରିଖରେ ମୁଁ ତାଙ୍କଠାରୁ ଅଲଗା ହେବାର ନିଷ୍ପତ୍ତି ନେଇଥିଲି। ମୁଁ ମୋ ବାପାଙ୍କ ସହ ଏ ବିଷୟରେ କଥା ହେଲି ଏବଂ ନିଷ୍ପତ୍ତି ନେଲି। ମୋ ବାପା ଏଥିରେ ବହୁତ ଦୁଃଖୀ ଥିଲେ। ତାଙ୍କ ସହ ମୁଁ ଅନେକ ସମୟ ଧରି କଥା ହୋଇଥିଲି, କିନ୍ତୁ ଏଭଳି ବିଶ୍ୱାସଘାତକତାରେ ସେ ଏତେ ଭାଙ୍ଗି ପଡ଼ିଥିଲେ ଯେ ଠିକ୍ରେ କଥା ହେବା ଅବସ୍ଥାରେ ବି ନଥିଲେ। ସେଠାରେ ମୋ ଭାଇମାନେ ବି ଥିଲେ।
ଆଉ ସମସ୍ତଙ୍କ ଉପସ୍ଥିତିରେ ମୁଁ ମୋ ସ୍ୱାମୀଙ୍କ ଠାରୁ ଅଲଗା ହେବା ଆବଶ୍ୟକ ବୋଲି ଆମେ ନିଷ୍ପତ୍ତି ନେଇଥିଲୁ। ତେବେ ଜୋର୍ଡାନରୁ ଫେରିବାର 3 ଦିନ ପରେ ହିଁ ରଗଦଙ୍କ ସ୍ୱାମୀ ହୁସେନ କ୍ୟାମେଲ ଅଲ୍ ମାଜିଦ ଏବଂ ତାଙ୍କ ଭାଇ ସଦାମ କ୍ୟାମେଲ ଅଲ୍ ମାଜିଦଙ୍କୁ ହତ୍ୟା କରାଯାଇଥିଲା। ଅର୍ଥାତ୍ ସଦ୍ଦାମ ହୁସେନଙ୍କ ଦୁଇ ଜ୍ୱାଇଁ ବା ତାଙ୍କ ଦୁଇ ଝିଅଙ୍କୁ ବାହା ହୋଇଥିବା ଦୁଇ ଭାଇଙ୍କୁ ମାରି ଦିଆଯାଇଥିଲା। ଏହି ସାକ୍ଷାତକାରରେ ରଗଦ ଆହୁରି କହିଛନ୍ତି ଯେ ଆମ ପରିବାରର ସଦସ୍ୟମାନେ ହିଁ ମୋ ସ୍ୱାମୀଙ୍କୁ ହତ୍ୟା କରିବାର ନିଷ୍ପତ୍ତି ନେଇଥିଲେ। ରଗଦ ଏକଥା ମଧ୍ୟ କହିଛନ୍ତି କି ମୋ ସ୍ୱାମୀଙ୍କୁ ମାରିବାରେ ମୋ ଭାଇ ଉଦୟ ସଦ୍ଦାମ ହୁସେନଙ୍କର ହାତ ବି ଥିଲା। ସେତେବେଳେ ମୁଁ ମାତ୍ର 25 ବର୍ଷର ଥିଲି। ଏତେ ଦୁଃଖ ଲାଗିଥିଲା ଯେ ଶବ୍ଦରେ କହିପାରିବିନି। ମୋ ବାପା ମଧ୍ୟ ଏକଥା ଅନୁଭବ କରିପାରୁଥିଲେ, ତେଣୁ ସେ ମୋତେ ସାହାରା ଦେବା ପାଇଁ ଚେଷ୍ଟା କରୁଥିଲେ। ଏହି ସାକ୍ଷାତକାର ବେଳେ ଇରାକର ତତ୍କାଳୀନ ରାଜନୈତିକ ପରିସ୍ଥିତି ଏବଂ ପରେ ଆମେରିକାର ହସ୍ତକ୍ଷେପ ସମ୍ପର୍କରେ ମଧ୍ୟ ସବୁକିଛି ଖୋଲି କହିଥିଲେ। ତେବେ 2003ରେ ଇରାକ ଉପରେ ଆମେରିକାର ଆକ୍ରମଣ ପରେ ସଦ୍ଦାମ ହୁସେନଙ୍କ ଝିଅ ରଗଦ ହୁସେନ ଦେଶ ଛାଡ଼ି ଜୋର୍ଡାନ ଚାଲିଯାଇଥିଲେ। ଆଉ ସେବେଠାରୁ ସେ ସେଠାରେ ହିଁ ରହି ଆସୁଛନ୍ତି। Bureau report, Odisha Bhaskar.